ଫାଶୀରେ ଚଢ଼ିବ ନାଗୁଣୀ ନିହାରିକା। ଅଞ୍ଜନକୁ ଯେମିତି ମାରିଥିଲା, ସେମିତି ଛଟପଟ ହୋଇ ମରିବ ପିଙ୍କୁ। ପ୍ରେମ କରି ପ୍ରତାରଣାର ପରିଣାମ ପଡ଼ିବ ମହଙ୍ଗା। ଜେଲରେ ମଶାଙ୍କ କାମୁଡ଼ା ଖାଇବ ଆଉ ଫାଶୀରେ ଝୁଲିବ ନିହାରିକା। ହଁ ଦର୍ଶକ ବନ୍ଧୁ, ଫାଶୀରେ ଚଢ଼ିବ ନାଗୁଣୀ ନିହାରିକା। ମୃତ୍ୟୁଦଣ୍ଡ ପାଇବ ପ୍ରେମିକ ସହ ପ୍ରତାରଣା କରି ମଧ୍ୟସ୍ଥି ଅଞ୍ଜନକୁ ମାରିଥିବା ନାଗୁଣୀ ପ୍ରେମିକା। ପ୍ରେମ କରି ଧୋକା ଦେବା ଏବେ ନିହାରିକା ପାଇଁ କାଳ ସାଜିବ। ଛଳନା କରି ଜଣେ ଯୁବକର ଜୀବନ ନେବା ଏବେ ତା ଜୀବନ ପ୍ରତି ବିପଦ ଆଣିବ। ଖାଲି ନିହାରିକା ନୁହେଁ, ଅଞ୍ଜନକୁ ଯେମିତି ମାରିଥିଲା ସେମିତି ଛଟପଟ ହୋଇ ମରିବ ହତ୍ୟାକାରୀ ପିଙ୍କୁ। ତାର ପ୍ରେମିକା ନାଗୁଣୀ ନିହାରିକା ବୋଲି ସେ ଏବେ ଠିକ୍ ବୁଝିପାରିବ। ସେ ଯାହାକୁ ପ୍ରେମିକା ବୋଲି ଭାବୁଥିଲା, ସେଇଟା ନାରୀ ନୁହେଁ, ଗୋଟେ ମାୟାବିନୀ ବୋଲି ପିଙ୍କୁ ଏବେ ଘାରି ହେଉଛି। କିନ୍ତୁ ଏବେ ଭାବିଲା ବେଳକୁ ଆଉ କିଛି ବାକି ନଥିବ। ପ୍ରେମ କରିବାକୁ କାହାକୁ ମନା ନାହିଁ, କିନ୍ତୁ ପ୍ରେମ ବି ଦେଖି ଚାହିଁ କରାଯାଇଥାଏ ଆଉ ବୁଝି ବିଚାରି ପ୍ରେମରେ ଆଗକୁ ବଢିବାକୁ ହୁଏ। କାରଣ ପ୍ରେମ ଏକ ଏମିତି ରାସ୍ତା ଯୋଉଠି ଫୁଲ କମ ଆଉ କଣ୍ଟା ବେଶୀ। ତେଣୁ ପ୍ରେମର ରାସ୍ତାରେ ଯିବାବେଳେ ସବୁବେଳେ ସତର୍କ ହୋଇଯିବା ଉଚିତ। କାରଣ ଯୋଉ ପ୍ରେମ ମଜା ଦେଇପାରେ, ସେଇ ପ୍ରେମ ସଜା ବି ଦେଇପାରେ। ଠିକ୍ ଯେମିତି ପ୍ରେମ କରି ପ୍ରତାରଣାର ପରିଣାମ ଏବେ ନିହାରିକା ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଗୋଟେ ପୁଅକୁ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାର ସ୍ୱପ୍ନ ଦେଖାଇ ତାର ଜୀବନ ନେବାକୁ ବସିଥିଲା ଏହି ନିହାରିକା। ଆଉ ଶେଷରେ ତାର ଛଳନା ଆଗରେ ବଳି ପଡ଼ିଗଲା ମଧ୍ୟସ୍ଥି ଅଞ୍ଜନ। ଆଉ ଏବେ ଧରା ପଡ଼ିବା ପରେ ଜେଲରେ ମଶାଙ୍କ କାମୁଡ଼ା ଖାଇବ ଆଉ ଫାଶୀରେ ଝୁଲିବ ନିହାରିକା ଆଉ ତାର ପ୍ରେମିକ ପିଙ୍କୁ। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ସାରା ଓଡ଼ିଶାରେ ଦାବି ଉଠିଛି। ସାଲିଆ ସାହିରୁ ଧରା ପଡ଼ିବା ପରେ ଦୁଇ ଜଣଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ସେମାନଙ୍କୁ କଣ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.